ରାଜ୍ୟରେ କାୟା ମେଲାଉଛି କରୋନା। ଗତକାଲି ସର୍ବାଧିକ 1833 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1810 ଜଣ। ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମରେ କରୋନା ସୁସ୍ଥ ହାର ଅଧିକ ରହିଛି। ଗତକାଲି 279ଟି ନୂଆ କେସ୍ ଆସିଥିବା ବେଳେ ସୁସ୍ଥ ହୋଇଛନ୍ତି 700 ଜଣ। ଗଞ୍ଜାମ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 12,359 ଥିବା ବେଳେ ସୁସ୍ଥ ହୋଇଛନ୍ତି 9611। ସୁସ୍ଥ ହାର ରହିଛି 77.56%। ରାଜ୍ୟରେ ମୋଟ ସୁସ୍ଥ ହାର ରହିଛି 67.44%। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 42,550ଟି ପଜିଟିଭ୍ କେସ୍ ରହିଥିବା ବେଳେ 28,697 ଜଣ ସୁସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେମିତିକି ଗଞ୍ଜାମ କଥା ଯଦି କହିବା, ଗତକାଲିର ଯେଉଁ ଚିତ୍ର ରହିଥିଲା 279, କିନ୍ତୁ 700 ସୁସ୍ଥ ହୋଇଛନ୍ତି, ସୁସ୍ଥ ହାର ଅଧିକ ରହୁଛି।
ନିଶ୍ଚିତ ରୂପେ ମଧୁସୂଦନ, ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କରୋନା ଜନିତ ଖବର କଥା କହିବା, ତାହେଲେ ଗଞ୍ଜାମ ଜିଲ୍ଲା ପାଇଁ ଧୀରେ ଧୀରେ ଭଲ ଖବର ଆସୁଛି। ତେବେ ଆଜି ସକାଳୁ ସକାଳୁ କରୋନା ଝଟକା ଭିତରେ ଆଉ ଏକ ଝଟକା ଯୋଡ଼ି ହୋଇଛି। ତାହା ହେଲା ଆଜି ସକାଳ 7ଟା 10 ମିନିଟ୍ରେ ପାତ୍ରପୁର ସମେତ ଚିକିଟି, ଦିଗପହଣ୍ଡି, ସେପଟେ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ମୃଦୁ ଭୂମିକମ୍ପ ହୋଇଛି, ଯାହାକି କୌଣସି ପ୍ରକାର କ୍ଷୟକ୍ଷତି ନ ହୋଇଥିଲେ ମଧ୍ୟ ଲୋକଙ୍କୁ ପୁଣି ଥରେ ଟିକେ ବିଚଳିତ କରିଦେଇଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଆଉ ଏକ ଅପଡେଟ୍ ଯଦି ଦେଖିବା, ପୁଣି ଥରେ ଚଳିତ ମାସର ପ୍ରଥମ ସଟ୍ଡାଉନ୍, 2 ଦିନିଆ ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ଟାଟା ବେଞ୍ଚ ଛକରେ ଅଛୁ, ଦେଖୁଛୁ ଆମେ ଭୁଲା ଲୋକଙ୍କର ଟିକେ ବିଚଳିତ ମନ ବର୍ତ୍ତମାନ ଏଠି ପ୍ରତିଫଳିତ ହେଉଛି, କାରଣ ଏବେ ବି ହୁଏତ ଲୋକ କିଛି ଭୁଲି ଯାଇଛନ୍ତି ଯେ ପୁଣି ଥରେ ସଟ୍ଡାଉନ୍ ହେଇଛି ବୋଲି। ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ପ୍ରାୟତଃ ସାମାନ୍ୟ ସ୍ୱାଭାବିକ ଭଳି ଲୋକମାନେ ଟିକେ ଚଳପ୍ରଚଳ କରୁଛନ୍ତି। ଏଥିପାଇଁ ପୋଲିସ ଅଟକାଉଛି ସେମାନଙ୍କୁ। ଯଦି ସେମାନଙ୍କ ପାଖରେ ଅନୁମତି ପତ୍ର ନାହିଁ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତ ବର୍ତ୍ତମାନ ଆମେ ସୁସ୍ଥ ହାରକୁ ଆସିବା। ଗତକାଲି ଯେଉଁ 700 ଜଣ ସୁସ୍ଥ ହୋଇଛନ୍ତି, ନିଶ୍ଚିତ ଗୋଟେ ବଡ଼ ଭଲ ଖବର, କାରଣ ସକାଳେ 279 ଜଣ ସଂକ୍ରମିତ ଯୋଡ଼ି ହୋଇଥିଲେ ଆଉ ସେ ଭିତରେ 700 ଜଣ ସୁସ୍ଥ ହୋଇଛନ୍ତି। ଯଦି ଆମେ ଲଗାତାର ଭାବେ ଦେଖୁଛେ ସୁସ୍ଥ ହାର, ତାହେଲେ କିଛି ଦିନ ହେଲା 212, 43, 354, 258, 485, 290, 700 ଏ ହାରରେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆମେ ଦେଖୁଛେ 320, 331, 288, 201, 268, 279, ଏ ପ୍ରକାର ପଜିଟିଭଙ୍କର ସଂଖ୍ୟା ମଧ୍ୟ କମି କମି ଯାଉଛି। ଅନ୍ୟପଟେ ମୃତକଙ୍କ କିନ୍ତୁ ଗୋଟେ ପ୍ରକାର ଆମେ ଦେଖୁଛେ ଯେ 3 ଜଣ, 4 ଜଣ, 5 ଜଣ ଏ ପ୍ରକାର ତାଙ୍କର ତାଲିକା ଏବେ ବି ବଳବତ୍ତର ରହୁଛି, ଅର୍ଥାତ୍ ସେଇ ପ୍ରକାର ମୃତକଙ୍କ ତାଲିକା ବର୍ତ୍ତମାନ ବି ଯୋଡ଼ି ହେଉଛି। ତ ଏଇସବୁ ଭିତରେ ଆମେ ଦେଖୁଛେ ଯେ ସୁସ୍ଥ ହାର ଗଞ୍ଜାମ ଜିଲ୍ଲାରେ 77.56 ଅଛି, ଯାହାକି ଗୋଟେ ଭଲ ସୂଚନା ମଧ୍ୟ ଦେଉଛି। ଆଜିଠାରୁ ପୁଣି ଥରେ 2 ଦିନିଆ
ଚିତ୍ର ଯାହା ରହିଥିଲା 279 ଏବଂ ଏହାପରେ 700, ଗୋଟିଏ ଦିନରେ 700 ଜଣ ସୁସ୍ଥ ହେବା ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର, ଗୋଟେ ଭଲ ଖବର କୁହାଯାଇପାରିବ। ଏବଂ ଆଜି ସଟ୍ଡାଉନ୍ ମଧ୍ୟ ଜାରି ରହିଛି ଏବଂ ସଟ୍ଡାଉନ୍ରେ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।